ବର୍ତ୍ତମାନ ଆମର ଆଜି ଘର କାମ ହେଉଛି। ତ ଆଜି ଆମର ଛାତ ଖୋଲା ହେଲା ଏତେ ଦିନ ପରେ। ଦେଖୁଛୁ ନା?
ସେଟା ରଖିବ ନା? ମୋବାଇଲଟା କାଇଁ ରାସ୍ତାରେ? ସେଟା ରଖିବ ନା କାଠଟା?
ବର୍ତ୍ତମାନ ଗେଲି ଆମର ଅଣ୍ଡା ଭାଜୁଛନ୍ତି, ଯେହେତୁ ଅଙ୍ଗନବାଡ଼ିରୁ ଆଇଛି ଆଜି। କେତେଟା ଅଣ୍ଡା ଆଇଛି ମିଳିଲା?
କେତେଟା ଅଣ୍ଡା କେଜାଣି ସିଏ ଆଣିଥିଲା କହିକି ମୁଁ ଜାଣିନାହିଁ।
ଆଁ, ସବୁ ଖାଳି। ଆଁ,
କେତେଟା ନା 25, 10, 35, 35, 42ଟା।
42ଟା, 42ଟା।
ଆମ ଭାଗ ମିଳିଛି 7ଟା।
ହଁ
7ଟା।
ଧନ, ଅଣ୍ଡା ଆମଲେଟ୍ ଖାଇବୁ ନା? ଆଁ, ତାପରେ ପଖାଳ ଖାଇବା ତ। ହେଲୋ ହେଲୋ, ଫାଇନାଲ ଛାତ ଖସିଗଲା।
ଗୋଟେ କେତେ ଟାଇମ ଲାଗିଲା?
କେତେ ଟାଇମ ଲାଗିଲା?
ଗୋଟେ ମିନିଟ ଲାଗିଲାନି।
ବାବାରେ, ଛାତ ପୁରା ପ୍ଲେନ୍,
କେତେ ଟାଇମ ଭାଙ୍ଗିତେ କେତିକି ସମୟ।
ସାଙ୍ଗେ ସାଙ୍ଗେ ଖୋଲା ହେଇଗଲା।
ଦେ ଚାଲ, ବଇନି ଚାଲ ସବୁ।
ଚାଲ, ସବୁ ବହି ନେଇ ଚାଲ।
ହେଇଥରେ।
ମା ପୁଅ ତିନି ଜଣ ଖାଇଦେଲା, ଆମକୁ ତ କାହିଁ ଡାକିଲନି?
ତମ କାଇଁ ଡାକ, ଆମ ଝିଅ ବି ଆଇଲାଣି।
ଓହୋ, ତମେ ତମ ଫ୍ୟାମିଲି ତମେ ବସିଛ ଆଉ।
ପର ଝିଅକୁ ଆମେ ଡାକୁନୁ।
ଆଉ ତମ ପୁଅଟା ଯେ ଶୋଇଛି।
ଆମର ମା ଶପଥ କରିଛନ୍ତି, ଆମେ ଚାରି ଜଣ ଏତେ ଖାଇବା, ଆଉ ଆମ ପୁଅ ବଢିଗଲା ଆମେ ଖାଇବା। ତମେ ତମ ଦି ଜଣ ସାଙ୍ଗ।
ଆମେ ଦି ଜଣ ସବୁବେଳେ ଖାଉଛୁ।
ତମେ
ଆମର 5 ଜଣ ହେଇଯିବେ ଖାଇବାଟା ଆଉ।
ନାଇଁ, ଯଦି କେଟି ଆମ ସାଙ୍ଗରେ ବସିକି ଖାଇବେ, ଗେଲି ଏକଲା ହେଇଯିବେ। ସେଇଥିପାଇଁ ତାଙ୍କର ଦି ଜଣ ସିଏ। ଆଉ ଯେତେବେଳେ ତମେ ଯେତେବେଳେ ଖାଉଛ ସବୁ, ମୁଁ ଏକଲା ହେଇଯାଏ ବେଳେ ବେଳେ।
ତମର ମା ଛୁଆ ବାପ।
ନାଇଁ, ଯେତେବେଳେ ସବୁ ଖାଉଛ ତମେ ଦି ଜଣ, ଏମାନେ ସବୁ ଖାଉଛ, ମୁଁ ଏକଲା ବସିକି ଅଲଗା ଖାଉଛି।
ହୁଁ, ସେଇଟା କର ଠିକ। ତମର ଗୋଟେ ଦଳ, ସିଏ ଗୋଟେ ଦଳ।
ହଁ, ତମର ପୁଅକୁ ନେଇ ଯାଉନ।
ତମର ପୁଅ, ଆମର ଝିଅ।
ନା ମା, ଆମ ସାଙ୍ଗର 15 ଦିନ।
ହଁ ନା, ମା ଛୁଆଙ୍କ ସାଥିରେ ଖାଇବ, ତା ଛୁଆଙ୍କ ସାଥିରେ ସେ
ହଁ, ତୁ ଆମ ସାଙ୍ଗରେ ଖାଇବୁ ନା ବୋଉ ମାନଙ୍କ ସାଙ୍ଗରେ ଖାଇବୁ?
ତାଙ୍କର କିଛି ଟାଇମ ନାହିଁ।
ସେ କାହା ସାଙ୍ଗରେ ଖାଏନି।
ତାଙ୍କର କିଛି ଟାଇମ ନାହିଁ। ତମେ ଖାଇଲା ବେଳକୁ ସିଏ ଆଗୁତୁରା ଖାଇଦେଇକି ଉଠି ପଳେଇଥିବେ, ତମେ ସେନ କାହିଁଥିବ।
ନା ଯେତେବେଳେ ବସି
ଟାଇମ ମୋ ଟାଇମ ବେ ଟାଇମ ଆଉ।
ନା ତା ଛୁଆମାନେ ଆସିକି ବସି ଖାଆନ୍ତି। ଆଉ ସବୁ ଭଜା ହଉଛି ନି, ଆହୁରି ଅଣ୍ଡା ଅଛି ନି?
42ଟା ଅଣ୍ଡା ପାଇଛେ ଯେ 2 ମାସରେ ଆମେ ଅଣ୍ଡା ପାଇଛେ।
42ଟା।
ଆମେ ନଥିଲେ।
ଆମର ଶନିବାର ବସିଥିଲା, ସେଇଟା ଆମେ ଅଣ୍ଡା ଆଣିନଥିଲେ।
ଏ ମାସର ଅଣ୍ଡା।
ଦେଖନ୍ତୁ ଭାଇର କି ପରିସ୍ଥିତି ବର୍ତ୍ତମାନ, ସିଏ ମାନେ ଚିକେନ ଆଣୁଛି, କାହିଁକିନା ଭାଉଜ ଗେଲି ଯେହେତୁ ନାହାନ୍ତି, ଯାଇଛନ୍ତି ଫତେପୁର ପଳେଇଛନ୍ତି, ସେଥିପାଇଁ ଭାଇ ଆମର ଏଠି ବସିକିରି ତାର ଚିକେନ ରାନ୍ଧୁଛି।
ରୋଷେଇ କରିବା କ'ଣ କରିବା? ମୋରି ମାମୁଁ ଏକା ମୁଁ ମନା କରିଥିଲି ନା ଆସିବାନି ପାଇଁ, ପୁଣି କହିନି ହଁ ପଳେଇ ଆସ। ଯେତେବେଳେ ପଳେଇ ଆଇଲେ ସେ ଖାଇବେ ନା, ତାଙ୍କ ପାଇଁ ମୁଁ ରୋଷେଇ କରିଦେଇକି ଯିବା।
ସେଥିପାଇଁ ଆମର ଏପଟେ ଚିକେନ ରନ୍ଧା ଚାଲିଛି।
ସାଙ୍ଗମାନେ ରୋଷେଇ କରି, କାହିଁକିନା ସେମାନେ ସେଠି ଗଲେଣି, ସେଠି ବି ଚିକେନ ରୋଷେଇ ହେଉଛି।
ବର୍ତ୍ତମାନ ଏଠି ଖାଇତେ ଭିତରେ ଦେଇ ଦେଇକି ଆମେ ଯିବା ସେଠିକି।
ଖାଇତେ ବି ତ କାହିଁ ଦବା, ରାନ୍ଧିକି ରୋଷେଇ କରି ଧୂଆଁ ମତେ କେତେ କଷ୍ଟ ହେଲାଣି।
ହଁ, ତୁ ଗ୍ୟାସ୍ ରୋଷେଇ କଲୁନି,
କାହିଁ ଚୁଲିଟା ଜଳୁଛି ଧୂଆଁ, ମାନେ ଗ୍ୟାସଟା କାହିଁ କେତେ ସମୟ ଲାଗିବ?
ଚୁଲା ଭଲ ହବ,
ଚୁଲା ସାଙ୍ଗେ ସାଙ୍ଗେ ହବ। ମୁଁ ଆଗେ ଇଏ କରିକି ରୋଷେଇ କରିକି ଲଙ୍କା ଗୁଣ୍ଡ ପିଆଜ କରିକି ଲଙ୍କା ଗୁଣ୍ଡ ଦେଉଛି।
କଲର ହେବ କେତେ ଅଳ୍ପ ଦେ।
ପାଟି ପୁଡ଼ି ଯାଉଛି ନା, କହିବେ ମା କିଏ କରିଥିଲା କି? ଏଇ ମୁଇଁ କରିଥିଲି ନା କିଏ କରିଥିଲା? କାହିଁକିନା ଦେନେ କଲର୍ ହେଇଯାଏ।
ଆମର ସେପଟେ ପ୍ଲାଷ୍ଟରିଂ ଚାଲିଛି, ଏପଟେ ପ୍ଲାଷ୍ଟରିଂ ଚାଲିଛି। ସେପଟେ ଆମର ଯେ ନନ୍ଦ ପଡ଼ିବ, ସେପଟେ ବି ନନ୍ଦ ଗାତ ଖୋଳା ଚାଲିଛି। ତତେ ତ ନନ୍ଦ ଗାତ ଖୋଳା ସରିଲାଣି ନା? ଆଁ, ତ ନନ୍ଦ ଗାତ ଖୋଳା ସରିଲାଣି ନା ସରିବନି? ଆଜି ସରିଲାଣି ନା?
ବର୍ତ୍ତମାନ ଆମର ନନ୍ଦ ପାଇଁ ଚାରିଟା ନନ୍ଦ ଯେହେତୁ ପଡ଼ିବ, ସେଥିପାଇଁ ଏଠି ଆମର ଗାତ ଖୋଳା ଚାଲିଛି।
ଆଜ୍ଞା,
ଆଉ ଏଇ ବ୍ୟକ୍ତି ଗାତ ଖୋଳୁଛନ୍ତି। ଯେଉଁମାନେ ଗାତ ଖୋଳିବା ପାଇଁ ଚାହୁଁଛନ୍ତି, ଆକେ କଣ୍ଟାକ୍ଟ କରିବେ। କେତେ ନା ଗୋଟେ ଦିନ ତୁ କେତେଟା ନନ୍ଦ ଗାତ ଖୋଳି ପାରିବୁ?
ମୁମ୍ବାଇ ଏକ୍ସପ୍ରେସ୍। ଯେତେଟା ମୋର ଖୋଳିବାର କେପାସିଟିଟା ଥିବ।
କେତେଟା ଅତି କମଟା କେତେଟା ତୁ ଖୋଳି ପାରିବୁ?
ଅତି କମଟା କମ ଧର 10ଟା 15ଟା ନନ୍ଦର ଗାତ ଖୋଳା ହବ ଗୋଟେ ଦିନରେ।
ଯାର ଏଇ ଗୋଟେ ଲାଇନ୍ର ନନ୍ଦ କାହିଁକି ଏଇ ଗୋଟେ ଲାଇନ୍ରେ ଯାର
କାଇଁ ଅଲଗା ଅଲଗା ରହିବ। ଗୋଟେ ଲାଇନରେ ସେଟା ତ 7ଟା 8ଟା ମାଟି ଖୋଳିକି ପକେଇନା। ମଣିଷ ନା ପଶୁ ଜାନୁଆର ବୋଲି ଭାବିଲେ କି ମଜଦୁରୀ କଲେ ବୋଲି।
ଏତିକି ଆମର ଏଠି ଚାରିଟା ନା କ'ଣ? ମାନେ ଇଏ ବର୍ତ୍ତମାନ ଏଠି ପକ୍କା କାମ ବି କରୁଛି, ଲାଷ୍ଟରେ ସେଠି ବି ଗୋପାଳରେ ବି ଚାଉମିନ ଦୋକାନ ବି ଖୋଲିଛି, ଫାଷ୍ଟଫୁଡ଼।
ସବୁ ତ ଏଇ ପେଟ, ଆଉ ପେଟ ପାଇଁ ତ ଭଗବାନ କରୁଛନ୍ତି ନାଟ। ଆଉ
ଫାଇନାଲ ଗାତ ଖୋଳା ସରିଯାଇଛି, ବର୍ତ୍ତମାନ ନନ୍ଦ ପଡୁଛି।
ଛାଡ଼, ଦେଖ। ରହ ରହ ରହ, ହେଇନି, ରହ, ହେଇନି। ଏପଟକୁ ଟିକେ ଦେଖ, ରହ, ଘୁଞ୍ଚା ନା, ବାସ୍ ଥାଉ, ବେଶୀ ଚଲିଗଲା। ଇଆଡ଼କୁ ଖାଲି ଧି ଧି ଟିକେ ଟିକେ ଧୀଟା କଣ ଲାଗୁଛି। ଥାଉ, ରହ।
ତୁ ଚିକେନ କେତେ ପାଣି ଢାଳିଦେଲୁ? ମୋ ପାଇଁ ଟିକେ କଷା ରଖିଲୁନି।
କଷା ସେଠି ଚିକେନ ହେଇଛି, ସେଠି କଷା ଖାଇବୁ।
ତୁ ଜାଣିଛୁ ମୁଁ ଟିକେ କଷା ଖାଏ, ସେଠି ଖାଇନି।
ଏ ଝୋଳ ଆଣିକି ଦେଇଖିନି ଗଲା, ଲୁଣ ହେଇଛି ନା।
ଦେଖୁଛି ବର୍ତ୍ତମାନ ଏଠି ସାଲେଡ ତିଆରି ଚାଲିଛି।
ଆଉ ସଜ କରିଦେଇଗନେ ମା ଖାଇପାରିବ।
ହଁ,
ଆମେ ସେଠି ଭଲ ନ ଖାଇବା ଆମ ପାଇଁ ସେମାନେ ମାନେ ମିସ୍ତ୍ରୀ ଆମ ପାଇଁ ରହିବା ପାଇଁ ଘର କରୁଛନ୍ତି, ସୁବିଧା କରୁଛନ୍ତି। ଆମେ ତାଙ୍କୁ ଯଦି ଭଲ ରକମ ଖାଇତେ ପିଇତେ ନ ଦେବା, ସେଇଥିପାଇଁ ମୁଁ ସବୁ ସଜ କରିଦେଇକି ଯିବି। ମା କରିକି କେତେବେଳେ ଦବ ନ ଦବ।
ହଉ ଚାଲ।
ବର୍ତ୍ତମାନ ମୁଁ ରୋଷେଇ ସବୁ ସାରି ଦେଇଛି, ଚିକେନ ସାଲାଡ଼ ଆଉ ବିଲାତି ଖଟା ଆଉ କରିଦେଇଛି। ବର୍ତ୍ତମାନ ଆମେ ଯିବା ମାଇଁଙ୍କ ଘରକୁ, ମାନେ କେଟିଙ୍କ ପିଇସି ଘରକୁ ଯିବା। ଆଉ ଏଇଟା କ'ଣ କଲୁ ଗଲା? ମୋତେ ଏଇ ଜୁତା ଉପରେ ଭାରି ବିରକ୍ତି ଲାଗେ। ଏ ପ୍ୟାଣ୍ଟଟା ମୋର ଗାଡ଼ି ଆ ଉପରେ ଦେଖା। ଆଉ ଦେଖିନି ଫ୍ରେଣ୍ଡ, ଦେଖନ୍ତୁ ଗେଲା। ଆଉ କିଏ ପକେଇଲା ଗେଲା? ସବୁବେଳେ ଛାନିଆ ମାନେ କାମ। ଆମେ ଯିବା ବର୍ତ୍ତମାନ ଫତେପୁର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାମୁଁଙ୍କ ଘରେ। ଏଠି ଦେଖିଲା ବେଳକୁ ତାଙ୍କର ଚାଲିଛି। ଓ କି ଦୌଡୁଛୁ ଲୋ ମା। ତ ଏପଟେ ଦେଖିବା କ'ଣ ଚାଲିଛି। ମାଇଁ, ଚିକେନ କଷା ହେଇନାହିଁ?
ଆମେ ପୁରା ଆସିଲେ ଆଇଲା ବେଳକୁ ପୁରା 11:30 ହେଲାଣି।
ହଁ, ମୁଁ ଚିକେନ କଷିକି ଇଏ କରିକି ଦେଇ।
ଆଉ ତୁ ଅଧିକିଲେ ଆମେ ଭାତ ରାନ୍ଧିଲେ ଯେ
ହଁ, ମସଲା ହେଇନାହିଁ। ଚିକେନ ଦେଖିବା କେତେ ପୁରା କହୁଥିଲେ, ପୁରା ଦେଶୀ ଚିକେନ,
ହେଇଗଲା। ପକେଇଦେମି, ଏଥର ପକେଇଦେମି।
ପୁରା ନାଲିଆ ଦେଖାଯାଉଛି
ହଁ
ନା? ହେଇ ଲୋ ହେଇ, ଆମ ବାବୁକେ ଏଇଠି ଦେଖ।
ହେ ଦେଖ, ସେ ଗେଲା ଡାକିଲାକୁ ସେ ହଉଛି।
ଧନରେ ପଚର
ସେ ଗେଲା ଲାଗୁନି।
ମା
ଗେଲା ଆସି ବସିଗଲା। ଗେଲା, ତୁ ଯେ ଆଶାରେ ଆଇଥିଲୁ, ଚିକେନ ତ ସେଠି ଖାଇଦେଇ ପଳେଇ ଆଇଲୁ।
ନା ନା, ଚିକେନ କଷା ବାକି।
ସାବୁନ ବାଲ୍ଟି ପକେଇଦେବି ତା
ବର୍ତ୍ତମାନ ଆମର ଚିକେନ କଷା ହେଇଯାଇଛି, ଦୀପକ ବି ରେଡି। ଆଉ କଷା ହେଲାଣି।
ତା ହାତ ଦେବେ ନା, ସମ୍ଭାଳି ପାରିବ ନା?
ଏ ଶଳା ତ ତା ହାତର ଦରକାର।
ଠିକ, ଲୁଣ ଫୁଣ ସବୁ ଠିକ ଅଛି ତ? ସେଠି ପଳା, ସେଠି ପଳା, ତୁ ସେଠି ପାଇବୁ, ତୁ ପଳା। ଏଠି ଆଇଁଷ ଇଏ ରଖୁଛୁ ମୁଁ।
ବା, ପୁରା ଦେଶୀ ଚିକେନ।
ହୁଁ, ଇଏ ରାନ୍ଧୁଛୁ।
ଏ ତୁ ହାତରେ ଦେଖିବୁ।
ନେ ନେ ନେ, ଦେଖା ଦେଖା ଦେଖା
ଦେଶୀ କୁକୁଡ଼ାଟା ଦେଶୀ ବନାଇଥିବେ, ବିଦେଶୀ ବନାଯିବନି।
ଦେଖା।
ଦେଶୀ କୁକୁଡ଼ାଟା ଦେଶୀ ବନାଯିବନି।
ମା ଭଲ ହେଇଛି ନା? ଏଇ ଗଲା ଗଲା, କେଇଟା ଆଇଁଷ ମାରିଦବ,
ହଉ,
ସିଏ ଚାଖିବ।
ବର୍ତ୍ତମାନ ଆମର କଦଳୀ ପତ୍ର ଧୁଆ ଚାଲିଛି।
ଝିଅର
ଝିଅର ସେଟା ଖାଇବା
ବୁନୁ ତା ପତ୍ର ଦ ଭାତ ଖାଇବି।
ଏଇ ଦୀପକ ଗୋଟେ ଇଏ ପ୍ଲେଟ କିଣା, ସେ ପୁରା କହୁଛୁ ସେ ଖାଇବନି ସାଙ୍ଗର।
ପତ୍ର ନେଇଆ। କିଏ? ହଁ ଲୋ, ମୋ ଝିଅ ପତ୍ର ପକେଇ ବସିଲାଣି।
କେତେ ବସୁଛୁ ସେ ଦେଖ।
କେଇଠି ଫାଇନାଲ ବସିବୁ? ବାପା ଗୋଟା କିଏ ଆଣିବ ଗଲ? ପତ୍ର ଦେଇଯାଅ ଏଇଠି।
ପତ୍ର ତା ପତ୍ର କିଏ ନେଇଯିବ? ଏ ବାବା,
ମୋର ଝୁଳ ଖାଇବିନି ଜମା।
ଝୁଳ ଖାଇବୁନି?
ନା, ମୋର ଖାଲି କଷା ଖାଇମି।
ନ ଖାଅ, ତମ ନାଗି ନାହିଁ।
ନଥାଉ।
ତମେ ଖାଇବନି?
ତମେ ତ ଗୁଡ଼ ଖାଇବ।
ଏ ଗୁଡ଼ ଟାଣି ପାରିବିନି।
ହଁ।
ଏଇ ଏଥର କାଢି ପକଉଛି।
ହଁ।
ହଁ।
ପାଣି ମରିଗଲାଣି ନା।
ଏଇ ହୋ, ଶୋଇପାରୁନ କି? କେତେ ଦିନ ହେଲା ଖାଇନ କନି ଚିକେନ? ୱାଓ।
ମୁଁ ଫଟୋ ଉଠେଇ ପଠେଇଦିଅ।
ଓ ବାବା।
ଛୁଆ ଅଛି, ଦେଖିକି ଯାଅ।
ଏଇ ତୋର ତ ଆସନ ବନି।
ଏଇ ତା ପତ୍ର ତା ପତ୍ର କଦଳୀ ପତ୍ର।
ହଁ।
ଏଇଠି।
ଗେଲିରେ ତମର ନାହିଁ। ତାଙ୍ତେ ଦବ, ତାର ତମତେ ଦବ।
ଯାହାକୁ ଆମ୍ବ ଦେଇଥିବ, ପ୍ଲିଜ ଦୟା କରିକି ଦେଇଦବ।
ଯା।
ଖାଉ କି ନ ଖାଉ।
କିସ?
ମାମୁଁ ନାଗି ରଖୁନ ମାଇଁ।
ଝୁଳ ତମେ କଷା ଖାଇବ, ଝୁଳ ବେଶୀ ଖାଇବନି।
ନା, ଭାତ ଖାଇବେନି କି ପୁଣି ସମସ୍ତେ? ମୁଁ ଏ ଏକଲା କଷା ଖାଇମି, ସେମାନେ ଖାଲି ଚାଖିବେ।
ନା, ସେ ସମସ୍ତେ କୁହ।
ତମେ ଭାତରେ ଝୋଳ ଖାଇବ ନା ଚିକେନ ଖାଇବ? ହଁ।
ଭାଇ।
ହଁ।
ହେଇଛି ତ।
ମସ୍ତ ହେଇଛି।
ଆକ୍ସନ।
ଯା।
ଦୀପକ କହିଲେ ଭଲ ହେଇଛି।
ପୁରା ହୋଟେଲ।
ଓହ, ମୁଁ ଟିକେ ହାତ ଧୋଇ ଆସେ।
ସେଇଭଳିଆ ଲୋକଟା ରାନ୍ଧିଛନ୍ତି ନା।
ତୁ ତ ତୋ ଜିଦିରୁ ରାନ୍ଧିପାରିବୁ।
ତୁ ରନ୍ଧା ଶିଖେଇ ପଠେଇଲୁନି ବେ।
ତା କେତେ ଶିଖେଇଛି, ତା ପିଟି ପିଟିକା ଶିଖେଇଛି ହେଲା। ପଚାରନ୍ତି ମୋର ଆଗେ ଟେଷ୍ଟ ହୁଏ ଏଟା।
ସେଇଥିପାଇଁ ଦିବ୍ୟ ଖାଇକି ତାଙ୍କ ଝାଡା ହେଇଗଲା।
ପତ୍ର କାଇଁ ନେବା?
ହଁ, ଏଇଟା ଦେଶୀଟା ଟାଣ ହବନି ନା?
12ଟା ମୁଁ ବସେଇନି, ଭାତ ଗାଳି କରି ତାକୁ ମସଲା କଷି
ଦେଖିପାରୁଥିବେ ସମସ୍ତେ ଏଠି ଚିକେନ ଖାଇଲେ। ମୁଁ ଟିକିଏ ଯାଇଥିଲି ସେପଟୁ, ମୁଁ କହିଲି ମୁଁ ଟିକିଏ ଆସେ, ଅପେକ୍ଷା କରିପାରିଲାନି। 10 ମିନିଟ୍ ଲେଟ୍ ହେଲା ବୋଲି ଖାଇଦେଲ। ହଁ ଦୀପକ, ମୁଁ ହଁ ଦିବ୍ୟ, ତୁ ବି ଟିକେ ଅପେକ୍ଷା କରିପାରିଲୁନି।
ନା, ସେ କଥା ନୁହେଁ, ଗୋଟେ କଥା ଅଛି, ମିଛ କହିବାର ଗୋଟେ ସୀମା ଥାଏ।
ମିଛ ମାନେ?
ଆସି ଏଠି ବସିଲା, ଖାଇଲା, ଖାଇ ଖାଇ ହାତ ଧୋଇକି।
ଏ ନାଁ ଲେଖା ହେଇଛି ପ୍ରଶାନ୍ତ।
ହଁ, ମୁଁ ଖାଇଛି ଏତିକି ଘଣ୍ଟା ନହେଲେ ଟିକେ ରଖିଦେଇଛ।
ଲୁଚେଇ ପଳେଇଛ ଆୟା ତଳେ।
ହଁ, ସେଟା ତୁ ଖାଇ।
ଏଠି
ଡାକୁବ ନା ଖାଲି, ସିଏ କେତେ ଚିକେନ ଖାଇବ?
ହଁ, ଡାକ, ତୁ ଏତିକି ଚିକେନ ଖାଇଛୁ, ତୁ ଖାଇନୁ ବୋଧେ।
ସବୁ ମୁଁ ଖାଇଛି, ଦେଖ ପେପର ତଳେ ଲୁଚେଇଛି।
ହେ ହେ, କେତେ
ତାଙ୍କ ସହିତ ବିଲେଇ ବି
କେଟିଙ୍କ ଚୁର ଧରା ପଡିଲା। ଭାତ ଖା।
ଆମର ଏଇ ଯେ ଦେଶୀ ଚିକେନ ହଉଛି ଜଣେଇ ଦଉଛି। ଆଉ ଏ ଦେଶୀ ଚିକେନଟା ହେଇଥିଲା ଆମର ଦିବ୍ୟ ତରଫରୁ, କାହିଁକିନା ତାର ଜାନୁଆରୀ 3 ତାରିଖ ବର୍ଥଡେ ଥିଲା। ସେ ଆମକୁ ଏଇ ଜାନୁଆରୀ 3 ତାରିଖ କୁକୁଡ଼ାଟା ରଖିଥିଲା, ଦବ ଦବ ଦବ।
ରଖା ହେଇଥିଲା ଆଉ ବହୁତ ଆଶାର ଅନ୍ତ ଘଟିଛି।
ତାପରେ ତାପରେ ଶନି ମେଳା ବସିଗଲା। ହଁ।
ସିଏ ରହିଲାନି ଆହୁରି ବହୁତ ଦିନ।
ବହୁତ ଦିନ ନା, ମାନେ ତା ଆଗରୁ ଥିଲା ନା?
ଆଶା ଦେଇଥିଲେ ଦେବେ ବୋଲି ଚିକେନ।
ମାନେ ଆମ ପୁଅ ହବା ନା?
ଆଶାର ଆଜି ଅନ୍ତ ଘଟିଲା ପା।
କହିଥିଲେ ଦେଶୀ କୁକୁଡ଼ା ଦେମି, କିନ୍ତୁ ଦେଶୀ କୁକୁଡ଼ା ହଁ।
ସେଇ ବେଳକୁ କହିଲ ନା।
ସେତେବେଳେ ମୁଁ କହିଥିଲି ଯେ କଣ ଖାଇବ କୁହ।
ସେ କହିଥିଲେ ଦେଶୀ କୁକୁଡ଼ା ନା କେବେ ଗୋଟେ କହିଥିଲେ ଟାଣ।
6-7 ମାସ ହବ କୁକୁଡ଼ାଟା ଥିଲା।
ଆଉ ଛୁଆ
ର କୁକୁଡ଼ାଟା ମାନେ ଜନ୍ମ ହେଲା, ତୁ ତାକୁ ଆଡଭାନ୍ସ କରିଥିଲୁ। କେତେ କିଲୋ ଆଜି ହେଲା?
ଆରେ ଏଇ କୁକୁଡ଼ା କି କୁକୁଡ଼ା କହନି, ଏଇ ଯୋଉ ଅଙ୍ଗନବାଡିରୁ କୁକୁଡ଼ା ମିଳିଥିଲାନି?
ହଁ।
ସେଇ କୁକୁଡ଼ାଟା ଏଇଟା।
ହଁ।
ରଖି ରଖି ତାଙ୍କର ବଡ ହେଇଥିଲା, ଏତେ ବଡ ଗୋଟେ।
ଓ, କେତେ କିଲୋ ହେଲା କନି ଆଜି ଟୋଟାଲ?
3 କିଲୋ 200।
3 କିଲୋ 200।
ଡାକ ମୋବାଇଲ ଅଇଁଠାରେ ପଡିବ।
ହଁ, ଏ ହେ ଧୁ ତାକୁ।
ତଥାପି ମୋର କରୁଛି ତାକୁ।
ଧନ, ଚିକେନ ଟା ଭଲ ହେଇଛି ନା? ହଁ।
କାଚ ଏବେ ପକେଇନି ନେଇକି।
ଚିକେନ ଟେଷ୍ଟି ହେଇଛି ନା? ସେ ତ ଭାତ ସେତିକି ଗଲା, ଖାଉନାହିଁ।
ତାର ଗୋଟେ ଅଲଗା ପତ୍ର।
ହଁ, ଗେଲେ ଚିକେନ ଟା ଆଜି କେମିତି ଲାଗିଲା?
ଭଲ ଲାଗୁଛି।
ଆଉ ବେଶୀ ଖାଇଛ ନା?
ଇଏ ଖାଇସ ଖାଇଥାନ୍ତା ସେ ଦି ଜଣ।
ଆଉ ତ
ମୋ ଜଣ ଖାଇ ଖାଇକି ଆଉ ଦି ଖଣ୍ଡ ବଳେଇଛି।
ଓ
ସବୁଠୁ ମୁଁ ଖାଇଛି ଅଧିକ।
ହଁ।
ନା, ସବୁଠୁ ମୁଁ ଅଧିକ ଖାଇଛି।
ଆଉ ତୁ କହୁନୁ।
ଅଧିକ ଖାଇଛି। ଦୀପକ ଟୋଟାଲ ନୁହେଁ, ଟୋଟାଲ।
ଅଧିକ କହି ହୁଅନ୍ତି ନା, ଏମାନେ ବେଶୀ ଖାଇନଥାନ୍ତି।
ସେ ଖାଇନା ଗଲା, ତୁ କେତେ ଖାଇଛୁ?
ତମେ ସତ କଥା ଖାଇଛି ବସିକା।
ପାଣ୍ଡା ଦିଅ।
ହଁ।
ସତ କଥା କୁହ।
ଖାଇନାହିଁ।
ପାଣ୍ଡା ଦିଅ।
ଚିକେନ ସିଏ ଖାଇଛି ନା? ଆଁ? ନାନୀ ଖାଇଛି ନା ତମ ପ୍ଲେଟର ଚିକେନ?
ହଉ, ତମେ ଖାଇଦିଅ, ଏଇ ମୁଁ ଯାଉଛି। ହଁ।
ଆମ ଯିଏ ଶୁଣି ଆମ କାଇଁ ତା କଥା ଶୁଣୁଛି ଯିବା।
ହଉ, ଏଇ ତମେ ଖାଉଥା, ମୁଁ ଯାଉଛି।
ଭାଇ ନାଇଁ, ପାଣି।
କେଟି।
ନାଇଁ ଭାଇ ନାଇଁ।
କେଟି, ମୁଁ ଯାଉଛି, କାମ ହବ ସେପଟର, ମୁଁ ଦେଖେ ମିସ୍ତ୍ରୀ କାମ କଲେ କେମିତି।
ଆଶା ଖାସା ଯେ ପାଣି ନ ଦବ।
ଦିବ୍ୟ, ମୁଁ ଯାଉଛି ଘରକୁ।
ମଡା ଖରା ଯେ ପାଣି।
ହଁ, ହଁ।
ଆର ସାଇଡ୍ ନେଇ ପଳଉନା। ଆର ସାଇଡ୍ ନେଇ ପଳଉନା।
ନା, ତମେ ଆସିବ, ମୁଁ ଯାଉଛି। ମିସ୍ତ୍ରୀ ଏଠି କିସ କରୁଛନ୍ତି ମୁଁ ଦେଖେ ଯାଇକି। ସେ ଏଠି ରହି, ମୁଁ ଯାଉଛି।
ପାଣିଟା ଦିଅ, ପତ୍ର ପକେଇଦେମି।
ମାଇଁ ଯାଉଛି।
ପଳେଇଲୁ।
ହଁ, ତମେ ମାଇଁ ଚିକେନ ଖାଇଲନି?
ହଉ ଯା।
ମାଇଁ ଦେଶୀ ଚିକେନଟା ଖାଇଲନି?
ପ୍ରଶାନ୍ତ ଭାଇକି ସମସ୍ତେ ବାଇ କର।
ଆମେ କାମ ସାରିଦେଇକି ମାଙ୍କୁ
ହଁ,
ପ୍ରଶାନ୍ତ ଭାଇକି ସମସ୍ତେ ବାଇ କର, ହାତ ଉଠେଇକି ବାଏ।
ସାଙ୍ଗରେ ନେଇକି ପଳେଇବା।
Bye, good bye, tata.
Bye bye କରନ୍ତୁ।
ଆଉ
ଭାଇ, ଏକାଥରେ କାମ ସାରିଦେଇ ମାଆକୁ ନେଇକି ପଳେଇବା ସାଙ୍ଗରେ।
ହୁଁ
ନା ନା, ପାଣି ଦିଅ ତ।
ହଁ, ତମେ ଏକାଥରେ କାମ ସାରି 4ଟା ବେଳକୁ ଯିବ। ହଁ,
ସେ ଦେଲେ କାହାକୁ ମତେ ଦେବେ ନା?
ମାଆକୁ ନେଇକି ସାଙ୍ଗରେ ପଳେଇବା।
ହୁଁ
ଡାଇରେକ୍ଟ ମତେ ଦିଅ,
ତୁ ନିଜେ ଉଠି ଆସିଲେ।
ଗେ ଡାକ, ଆସିବୁ ନା? ଚାଲ, ମାଟିଟା ଉଠେଇଦବୁ।
ମୋ ଦ୍ୱାରା ହବନି।
ହଁ, ହଉ, ତୁ କେତେବେଳେ ଯିବୁ ମୁଁ ଖାଲି ଘରକୁ ଦେଖିମି। ଏଇ
ନା ନା, ଦିଅ ତ।
ଡାକ, ମୁଁ ଖାଲି ଦେଖିମି ତୁ କେତେଟା ବେଳେ ଯାଉଛୁ। ତୁ ଶଳା ଆଇଛୁ, କାମ କରିକି ଯିବୁ।
କୋଉ ଦୁଃଖ ଯାଉଛି
ହଁ,
ସେ ଗ୍ରେଭିଟା ଦିଅ, ଯଦି ନ ଖାଇବେ ସେ ଗ୍ରେଭିଟା
ଆଜି ଝିଅ ପଠେଇଦେ।
ହୁଁ, ଝିଅ ନା।
ଦିଅ। ଏଇ
ପାଗଳ ଲୋକଟା।
କିଛି ନାହିଁ।
ହଉ କେଟି, କେଟି ଯାଉଛି।
ତମେ ହାତ ମୁହଁ ଧୋଇ
4ଟା ବେଳକୁ ଘରକୁ ପଳେଇ ଆସିବ।
ମୁଁ ଯିବିନି ଆଜି।
ହଁ, ନ ଯାଅ, ରହିଥାଅ।
ହାତ ମୁହଁ ଧୋଇକି ପଳେଇ ଆସିବା।